ଗୋଟେ ଶୋ ଚାଲିଛି ମୋର। ତ ଏଇ କିଛି 3-4 ଦିନ କାଫି ହଚପଚ ଥିଲା, ବଟ୍ ଫାଇନାଲି ରଜର ଥର୍ଡ ଡେରେ, ଲାଷ୍ଟ ଡେରେ ମୁଁ ଆସି ପହଞ୍ଚି ଯାଇଛି and I am very glad, କାହିଁକିନା ମୁଁ ଫଟୋଜ ଦେଖୁଥିଲି, ଭିଡିଓଜ ଦେଖୁଥିଲି, ମିସ୍ କରୁଥିଲି ଏସବୁ ମୋମେଣ୍ଟସ୍। ପୁରା ଟିମ୍ ସମସ୍ତେ ଏକା ସାଙ୍ଗେ ଥିଲେ and I was working there, so I was feeling very disheartened and sad. ମୋତେ ମାନେ ମେସେଜ ବି କରିଥିଲେ କି ୟାର, ମୋତେ ଦିବ୍ୟା ଯେମିତି କହିଲା କି ୟାର, I miss you and ଇଏ। ତାପରେ ଅନୁଭବ ଭାଇଙ୍କର ବି ଆସିଥିଲା ଇଏ। So I am very glad that I'm here finally. ଆଉ ମୁଁ ନବୀ ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି ଆଉ ସେଇଠି ଓଡ଼ିଆ ଅଡିଏନ୍ସେସ୍ ଯିଏ ବି ଆସିଥିଲେ, ତାଙ୍କ ରେସ୍ପନ୍ସ ବହୁତ ହି ଭଲ ଥିଲା ଆଣ୍ଡ ରେସ୍ପନ୍ସ ଅବିକା ଜଣା ପଡୁଛି, it's day 3 already and Chhaki Suna is doing good. ତ ମୁଁ ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ, that's all.
Ma'am, ଆପଣ ମୁମ୍ବାଇରେ କାହାକୁ ଟ୍ରେଲର ଦେଖିଛନ୍ତି? ଆପଣଙ୍କୁ ଯୋଉ ଆର୍ଟିଷ୍ଟ ରହିଛନ୍ତି, ସିରିଏଲର ହେଇଗଲେ?
Yeah, definitely. Because ଆଜିକାଲି because of social media ସବୁ କିଛି ପୋଷ୍ଟ ହେଇ ହିଁ ଯାଉଛି। ସୋ ଯେତେବେଳେ ଟ୍ରେଲର ଲଞ୍ଚ ହେଲା, it was on YouTube, it was on Instagram. ତ ଆମ ଶୋ ମାନେ ଷ୍ଟାର ପ୍ଲସ୍ରେ ଆସୁଛି ଓ ହମନୱା ତୁମ ଦେନା ସାଥ ମେରା। ତ ଯେତିକି ବି ଆମର କାଷ୍ଟ ଅଛନ୍ତି, କ୍ରୁ ଅଛନ୍ତି, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ସେମାନେ ଟିଜର ବି ଦେଖିଛନ୍ତି, ଟ୍ରେଲର ବି ଦେଖିଛନ୍ତି, ମୁଭିର ଗୀତ ବି ଦେଖିଛନ୍ତି ଅବିକା। ଆଉ ଅବିକା ତ କିଛି କିଛି କ୍ଲିପ୍ସ ବି ସେମାନେ ଦେଖିଛନ୍ତି and they are really intrigued, they are very interested, କ୍योंकि କାହିଁକି ନା ଏମିତି ଗୋଟେ ଟାଇପର cinema, like a thriller coming from a regional point, is something that is very rare. Usually ଆମେ ସାଉଥରେ ଦେଖୁ, ବେଙ୍ଗଲରେ ବି ଏତେ ଥ୍ରିଲର ବଗେରା ହୁଏନି। Usually it's a south thing, କିନ୍ତୁ something like this coming from Odisha is very rare from them. ଆଉ ସେଇଥିପାଇଁ ସେମାନେ ବହୁତ ଆପ୍ରିସିଏଟ୍ ବି କରୁଥିଲେ କି ଏମିତି ସବୁ କନସେପ୍ଟ ଫାଇନାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନେଇକି ଆସୁଛି and they are very interested କି କେବେ ଆସିବ, ଆଟଲିଷ୍ଟ ଆପ୍ଲିକେସନରେ ଆସିଯାଉ କି ଅନଲାଇନ ଆସିଯାଉ, କେବେ ଟେଲିକାଷ୍ଟ ହଉ, ସେମାନେ ଦେଖିପାରିବେ।
ଆମେ ଭାବିଲୁ ଆପଣ ଓଡ଼ିଶା ଆଉ ଓଲିଉଡ ଛାଡ଼ିଦେଲେ ବୋଧେ, କାହିଁକିନା ବହୁତ ଦିନ ହେଇଗଲାଣି ଆପଣଙ୍କୁ ଦେଖୁନଥିଲୁ। ମାନେ କଣ ଥିଲା ରିଜନ? ନା ଏମିତି କେମିତି ଆପଣଙ୍କୁ ବାଛିଦେଲେ?
No. ନାଇଁ, ଡେଫିନେଟଲି not. Odisha ଯେତେ ଯାହା ହେଲେ ବି ମୋର ମାଟି। ମୋର ବାପା ମା ଦି ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ, ମୁଁ ବି ଏଇ ଇଣ୍ଡଷ୍ଟ୍ରିର ଲୋକ। ମୁଁ ଯେତିକି କାମ ଶିଖିଛି, ମତେ ଆଜି ଯେତିକି କାମ ଆସୁଛି, ମୁଁ ସେଟା ଓଡ଼ିଶାରୁ ଶିଖିଛି। ତ ଇଟ୍ is never that କି ମୁଁ ଓଡ଼ିଶାରେ କେବେ କାମ କରିବିନି। Yes, but as a artist myself ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି। ତ because ଫର୍ଚୁନେଟଲି, ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଆଣ୍ଡ ମଝିରେ ମଝିରେ କିଛି ଗୋଟେ ଦିଟା ଭଲ ସ୍କ୍ରିପ୍ଟ ଥିଲା ବି, ବଟ୍ because ହିନ୍ଦୀ TV ଇଣ୍ଡଷ୍ଟ୍ରିରେ ମୁଁ ଡେଲି ସୋପ୍ କରେ ଆଣ୍ଡ ଡେଲି ସୋପ୍ ଆପଣମାନେ ଜାଣିଛନ୍ତି କେମିତି ହୁଏ, it is rigorous work. ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ସୁନର କଲ୍ ଆସିଲା ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା and I really like the screenplay. ମାନେ ମତେ ସର୍ଟରେ ଷ୍ଟୋରି କୁହାଯାଇଥିଲା ଆଉ ମତେ ବହୁତ ଭଲ ଲାଗିଲା କି okay, this is very interesting story, ବହୁତ ବଢିଆ ଲାଗୁଛି, ବହୁତ different, it is not your typical masala romance fight ଚାଲିଛି, ତାପରେ ଗୀତ ହେଲା, ତାପରେ କ୍ଲାଇମାକ୍ସ ହେଲା, ସରିଗଲା। It was very different, so I was very interested. ତାପରେ ମତେ ଜଣା ପଡିଲା କି ଭାଉ ମାନେ ପାପୁନ ଭାଇ, ଅନୁଭବ ଭାଇ, ସିଏ ଏଥିରେ ମେନ୍ ଆକ୍ଟର ଅଛନ୍ତି and then I was shocked because see, ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, ଫର୍ଷ୍ଟ ଜୟପ୍ରକାଶ ମହାନ୍ତି ଆଣ୍ଡ ଦେନ୍ ହର ପଟ୍ଟନାୟକ ସାର୍, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫାର୍ଷ୍ଟ ଦେଖା ହେଲା ଛକି ସୁନର ସୁଟ୍ର ଡେରେ, ପାପୁନ ଭାଇ ମତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲାଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting. And ଦେଖନ୍ତୁ, କମବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା, ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ସହିତ କମବ୍ୟାକ୍ କରିବାର। ସବୁ ଆମେ କମ୍ପେୟାର କରିବାନି, ଆମେ ଟିଭି ସାଙ୍ଗରେ ଟିଭି କମ୍ପେୟାର କରିବା। ତ ଯଦି ଆମେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବା କୌଣସି ରିଜନାଲ ଟିଭି ଇଣ୍ଡଷ୍ଟ୍ରି ଦେଖିବା, ତାର comparison, obviously because it is national GEC, ତ ଅବଭିୟସଲି ସେଠି ରେମ୍ୟୁନରେସନ ଆଣ୍ଡ ସେଠି ବଜେଟ୍ ହିଁ ବହୁତ ଅଧିକା ଥାଏ। ଯଦି ଏଇଠି ମାନିଲୋ ଫର ଏନ୍ ଏକ୍ସାମ୍ପଲ, ଯଦି ଲକ୍ଷେ ଟଙ୍କାର ଗୋଟେ ଏପିସୋଡ ହେଇଯାଉଛି, ସେଇଠି ଗୋଟେ ଏପିସୋଡ ହବାର starting amount is 5 to 8 lakhs, ଯୋଉଟା ଗୋଟେ ବେସିକ ଶୋ ହଉଛି। ତ ଅବଭିୟସଲି ସେଇ ହିସାବରେ ପୁରା ବଜେଟ୍ ହିଁ ଚେଞ୍ଜ ହୁଏ। ନାଉ ଆପଣ ସିନେମା ଆଉ ଟିଭି କମ୍ପେୟାର କଲେ ହବନି, but obviously if you want to know about payment, then Chhaki Suna has paid everybody really well.
Really, really well.
Bollywood ବଜେଟରେ ଆପଣଙ୍କୁ ପଇସା ମିଳିଛି?
ଏଇଟା ତ ଆପଣ ବହୁତ ହି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ। ଗୋଟେ ବଲିଉଡ ମୁଭିର ବଜେଟ କେତେ ହୁଏ ଆଜ୍ଞା? ଶହେ ଶହେ କୋଟି ଟଙ୍କାର ସେମାନେ ମୁଭି କରୁଛନ୍ତି। ଆମର ଏଇଠି ବଜେଟ ହଉଛି around 2 crores, 3 crores। ତ ଅବଭିୟସଲି ଏଇ ଜିନିଷ କମ୍ପାରେବଲ ନୁହଁ ନା। ବଟ୍ ଯଦି ଆମେ ରେସିଓ ପ୍ରପୋର୍ସନ କରିବୁ, ତ ଯଦି ସେଠି 100 କୋଟି ଟଙ୍କାର ଫିଲ୍ମ ହଉଛି, ସେଇ ହିସାବରେ ଯେ ସେଠି 100 କୋଟି ଟଙ୍କାର ଯଦି ଫିଲ୍ମ ହଉଛି, ସେଇ ହିସାବରେ ରେମ୍ୟୁନରେସନ ମିଳୁଛି, ସେଇ ଟାଇପର କ୍ୱାଲିଟି ମିଳୁଛି। ତ ଏଠି ଯଦି ତା ଜାଗାରେ ଫର ଏକ୍ସାମ୍ପଲ କୋଟିଏ ଟଙ୍କା ଖର୍ଚ୍ଚ ହଉଛି, ସେଇ ହିସାବରେ ମିଳୁଛି। Ratio proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି। ଯେତିକି ର ସୋସାଇଟି, ଯେତିକିର ସର୍କଲ, ସେଇ ହିସାବରେ it's working all fine.